ଉପଭୋକ୍ତାଙ୍କ ମୁଣ୍ଡରେ ଚଡ଼କ, ବଢ଼ିଲା ବିଦ୍ୟୁତ୍ ଶୁଳ୍କ। ବିଦ୍ୟୁତ୍ ଦେୟ ବୃଦ୍ଧି କରିଛନ୍ତି ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ। ୟୁନିଟ୍ ପ୍ରତି ବିଦ୍ୟୁତ୍ ଦେୟ 20 ପଇସା ବୃଦ୍ଧି ହୋଇଥିବା ବେଳେ ବର୍ତ୍ତମାନ ଆକୁ ନେଇ ଚଡ଼କ ପଡ଼ିଛି। ଅକ୍ଟୋବର 1ରୁ ନୂଆ ଦର ଲାଗୁ ହେବ। କୃଷକ, ଦାରିଦ୍ର୍ୟ ସୀମାରେଖା ତଳେ ବର୍ତ୍ତମାନ ରହୁଥିବା ଲୋକଙ୍କୁ ଛାଡ଼ କରାଯାଇଛି ବୋଲି ସୂଚନା ରହିଛି। ତେବେ ଅକ୍ଟୋବର 1ରୁ ନୂଆ ଦର ଲାଗୁ ହେବ। ତେବେ ଏହାକୁ ନେଇ ଚିନ୍ତା ପ୍ରକାଶ ପାଇଛି। କୃଷକ, ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କୁ କିନ୍ତୁ ଛାଡ଼ କରାଯିବ, କିନ୍ତୁ ଦର ବଢ଼ିବ ବୋଲି ବର୍ତ୍ତମାନ ସିଧାସଳଖ ସୂଚନା ମିଳୁଛି। ବିଦ୍ୟୁତ୍ ଦେୟ ବୃଦ୍ଧି କଲେ ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ। ତାଛଡ଼ା ୟୁନିଟ୍ ପ୍ରତି ବିଦ୍ୟୁତ୍ ଦେୟ 20 ପଇସା ବୃଦ୍ଧି ହେବ। କିନ୍ତୁ ଯେଉଁମାନେ ରହିଛନ୍ତି ବର୍ତ୍ତମାନ ଦାରିଦ୍ର୍ୟ ସୀମାରେଖା ତଳେ କୃଷକ, ସେମାନଙ୍କୁ କିନ୍ତୁ ଛାଡ଼ କରାଯାଇଛି। ତାଙ୍କ ପାଇଁ ସ୍ୱତନ୍ତ୍ର ନିୟମ ରହିବ, ତାଙ୍କୁ ଏଇ ଦର ଦେବାକୁ ପଡ଼ିବ ନାହିଁ ଯାହା ବଢ଼ିବ, କିନ୍ତୁ ଅନ୍ୟମାନଙ୍କ ପାଇଁ ଏଇ ଦର ବଢ଼ିବ। ବିଦ୍ୟୁତ୍ ଦେୟ ବୃଦ୍ଧି କରିଛନ୍ତି ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ। ବିଦ୍ୟୁତ୍ ଦର ବଢ଼ାଇଛନ୍ତି। ୟୁନିଟ୍ ପ୍ରତି ବିଦ୍ୟୁତ୍ ଦେୟ ବର୍ତ୍ତମାନ 20 ପଇସା ବୃଦ୍ଧି ପାଇଛି। ଅକ୍ଟୋବର 1ରୁ ଏହି ନୂଆ ଦର ଲାଗୁ ହେବ ବୋଲି ସୂଚନା ମିଳୁଛି। କୃଷକ, ଦାରିଦ୍ର୍ୟ ସୀମାରେଖା ତଳେ ରହିଥିବା ଲୋକଙ୍କୁ କିନ୍ତୁ ଅଧିକ ପଇସା ଦେବାକୁ ପଡ଼ିବନି। ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ବର୍ତ୍ତମାନ ଚିନ୍ମୟ ମହାପାତ୍ର ଅଛନ୍ତି। ଚିନ୍ମୟ, ବର୍ତ୍ତମାନ ଯେଉଁମାନେ ଅଛନ୍ତି, ଖାଉଟି ଅଛନ୍ତି, ଗ୍ରାହକ ଅଛନ୍ତି, ସେମାନଙ୍କ ମୁଣ୍ଡରେ ପୁଣି ଥରେ ଚଡ଼କ ପଡ଼ିଛି, କାରଣ ବିଦ୍ୟୁତ୍ ଦେୟ ବଢ଼ିବ ଅକ୍ଟୋବର 1ରୁ।
ଯେ 2 ବର୍ଷ ପରେ ପୁଣି ବିଦ୍ୟୁତ ଦର ବୃଦ୍ଧି କରିଛନ୍ତି ଓଇଆରସି ଏବଂ ଏଥର ଯୋଉ ଦର ବୃଦ୍ଧି କରାଯାଇଛି ସେଥିରେ ଯୁକ୍ତି ବଢାଯାଇଛି ଯେ ଗ୍ରିଡକୋର ଯୋଉ 666 କୋଟି ଟଙ୍କା ଛାଡ଼ କରିବା ପାଇଁ ଗ୍ରିଡକୋ କହିଥିଲା ଏବଂ ସେଇ ଗ୍ରିଡକୋକୁ ଆଧାର କରିକି ଦର ବୃଦ୍ଧି କରାଯାଇଛି ଏବଂ ୟୁନିଟ ପିଛା 20 ପଇସା ବୃଦ୍ଧି କରାଯାଇଛି। ଏବଂ ଯଦି ଦେଖିବେ, ଏଇ ଅକ୍ଟୋବର ମାସରୁ ନୂଆ ବିଦ୍ୟୁତ ଦର ଉପଭୋକ୍ତା ମାନେ ଦେବେ। କିନ୍ତୁ ଯଦି ପୂର୍ବ କଥା ଦେଖିବେ ଯେ ବିଦ୍ୟୁତ ଦର କେତେ ଥିଲା ଏବଂ କେତେ ହେଇଛି, ତାକୁ ଯଦି ଦେଖିବେ ଯେ ୟୁନିଟ ପିଛା ଯେହେତୁ 20 ପଇସା ବୃଦ୍ଧି କରାଯାଇଛି, ପୂର୍ବରୁ ଆମର ୟୁନିଟ ପ୍ରଥମ 50 ୟୁନିଟ ପର୍ଯ୍ୟନ୍ତ ଥିଲା 2 ଟଙ୍କା 50 ପଇସା, ଯୋଉଟା କି ବର୍ତ୍ତମାନ ବୃଦ୍ଧି ହେଇକି 2 ଟଙ୍କା 70 ପଇସା ହେଇଛି। ଏବଂ 50ରୁ 200 ୟୁନିଟ ପର୍ଯ୍ୟନ୍ତ ଥିଲା 4 ଟଙ୍କା 30 ପଇସା, ଯୋଉଟା କି ବୃଦ୍ଧି ହେଇକି 4 ଟଙ୍କା 50 ପଇସା ହେଇଛି। ଏବଂ 200ରୁ 400 ୟୁନିଟ ଯୋଉଟା ଥିଲା 5 ଟଙ୍କା ଥିଲା, ସେଟାକୁ 5 ଟଙ୍କା 20 ପଇସା କରାଯାଇଛି। ଏବଂ 400ରୁ ଅନୱାର୍ଡ ଯେତିକି ରହିଛି ସେଟା 5 ଟଙ୍କା 50 ଥିଲା ଏବଂ ସେଟା 5 ଟଙ୍କା 70 କରାଯାଇଛି। ବିଶେଷ କରି ଯୋଉ ଟାରିଫ ବୃଦ୍ଧି କରାଯାଇଛି, ନିଶ୍ଚିତ ଭାବରେ ଏହା ସାଧାରଣ ଯୋଉ ଖାଉଟି ମାନେ ଅଛନ୍ତି ବା ଉପଭୋକ୍ତା ଅଛନ୍ତି ତାଙ୍କ ଉପରେ ନିଶ୍ଚିତ ଭାବରେ ଚଡ଼କ ପଡିବ, କାରଣ ମହାମାରୀ ସମୟରେ ଏଇଭଳିଆ ବୃଦ୍ଧି ପାଉଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଓଇଆରସି ଡିସିସନ ନେଇଛି ଯେ କୃଷି କ୍ଷେତ୍ରରେ ଏଇ ଟାରିଫ ବୃଦ୍ଧିକୁ ଲାଗୁ କରାଯିବ ନାହିଁ କିମ୍ବା ଯୋଉମାନେ ଦରିଦ୍ର ସୀମାରେଖା ତଳେ ଅଛନ୍ତି ସେମାନେ ବୃଦ୍ଧି କରାଯିବ ନାହିଁ। ଓଇଆରସି ପାଖରେ ସାଧାରଣତଃ ଯଦି ଦେଖିବେ ଟାରିଫ ବୃଦ୍ଧି କରାଯାଏ ମାର୍ଚ୍ଚ ମାସରେ, ଯେତେବେଳେ ଶୁଣାଣି ସରେ ସେତେବେଳେ ଟାରିଫ ବୃଦ୍ଧି କରାଯାଏ। କିନ୍ତୁ ଗତଥର ଯେହେତୁ ମହାମାରୀ ସମୟର ବର୍ତ୍ତମାନ ଚାଲିଥିଲା, ତେଣୁ ମହାମାରୀ ସମୟରେ ଟାରିଫ ବୃଦ୍ଧି ହବ କି ନାହିଁ ଏବଂ ସାଧାରଣ ଲୋକଙ୍କ କତିରେ ସେତିକି ପଇସା ନାହିଁ, ତେଣୁ ଏ ଟାରିଫ ବୃଦ୍ଧିକୁ ଉପଭୋକ୍ତା ସଂଘ ସବୁବେଳେ ବିରୋଧ କରି ଆସୁଥିଲା। କିନ୍ତୁ ଶେଷରେ ଯେହେତୁ ଏଇ ଯୋଉ ଅଧିକ କ୍ଷତି ହେଇଛି ଗ୍ରିଡକୋରେ ଏବଂ ଗ୍ରିଡକୋର ଯୋଉ 606 କୋଟି ଟଙ୍କାର କ୍ଷତି ରହିଛି, ସେ କ୍ଷତିକୁ ଭରଣ କରିବା ପାଇଁ ସାଧାରଣ ୟୁନିଟ ପିଛା 20 ପଇସା ବୃଦ୍ଧି କରାଯାଇଛି। ଯେତେବେଳେ 2016-17ରେ ଯୋଉ ବୃଦ୍ଧି କରାଯାଇଥିଲା 2% ବୃଦ୍ଧି କରାଯାଇଥିଲା, ତେଣୁ ବର୍ତ୍ତମାନ ମଧ୍ୟ ଯୋଉ 20 ପଇସା ବୃଦ୍ଧି, ନିଶ୍ଚିତ ଭାବରେ ଏହା ସାଧାରଣ ଉପଭୋକ୍ତା ଉପରେ ଏହା ଏକ ବୋଝ ଉପରେ ଲଟା ଭିଡା ସଦୃଶ୍ୟ ହବ।
ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ମହାପାତ୍ର ଥିଲେ, ଅଧିକ ଅପଡେଟ୍ ଦେଉଥିଲେ। ସାଧାରଣ ଲୋକଙ୍କ ପାଇଁ ନିହାତି ଭାବରେ ଗୋଟେ ଅସନ୍ତୋଷର କାରଣ ପାଲଟିବ, କାରଣ ୟୁନିଟ୍ ପିଛା 20 ପଇସା ବଢ଼ିଛି। କିନ୍ତୁ ଆଶ୍ୱସ୍ତିର ବିଷୟ କି ଦାରିଦ୍ର୍ୟ ସୀମାରେଖା ତଳେ ଯେଉଁମାନେ ରହୁଛନ୍ତି କୃଷକଙ୍କ ପାଇଁ କୌଣସି ଦର ବଢ଼ିବ ନାହିଁ, କିନ୍ତୁ 20 ପଇସା ବୃଦ୍ଧି ହୋଇଛି ବର୍ତ୍ତମାନ ୟୁନିଟ୍ ପିଛା, ଆଉ ଏହା ଅକ୍ଟୋବର 1ରୁ ଲାଗୁ ହେବ।